ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ପିଲାମାନେ ସମସ୍ତେ ଭଲ ଅଛ କି? ସୁସ୍ଥ ଅଛ? ନିଜ ଶରୀରର ଯତ୍ନ ନେଉଛ? ବାପା ମା ମାନଙ୍କ କଥା ଶୁଣିକି କାମ କରୁଛ କି? ପ୍ରତିଦିନ ଦିଆଯାଉଥିବା ଗୃହ କାର୍ଯ୍ୟ ଗୁଡ଼ିକୁ ନିଜେ ନିଜେ ନିଜ ଖାତାରେ ଲେଖିଦେଉଛ କି? ଏଇସବୁ କାମ କଲେ ହିଁ ତୁମେ ହେବ ସୁନା ପିଲା। ପିଲାମାନେ, ଆଜି ଆମେ ଗଣିତ ମାଳା ବହିର 9000 ରୁ 9999 ଯେଉଁ ପାଠ ଅଛି ତାହାର ଆଜି ଆମେ ଚତୁର୍ଥ ଭାଗ ବା ଶେଷ ଭାଗଟି ପଢ଼ିବା। ପାଠ ଆରମ୍ଭ କରିବା ପୂର୍ବରୁ ପ୍ରତିଦିନ ଭଳି ଆସ ତୁମମାନଙ୍କୁ ଆଜି ମୁଁ କିଛି ପୂର୍ବ ଜ୍ଞାନ ପ୍ରଶ୍ନ ପଚାରୁ। ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ପୂର୍ବ ଜ୍ଞାନ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, 10,000ରେ ଏକରେ ମୋଟ କେତୋଟି ଶୂନ ଥାଏ? ଏଇଟା ଟିକେ ଭାବି କହିବାକୁ ପଡ଼ିବ। 10,000 କଥା ପୂର୍ବରୁ ପଢ଼ାଯାଇଛି। ଏକରେ କେତୋଟି ଶୂନ ଥାଏ? 10,000ରେ ଏକରେ ମୋଟ କେତୋଟି ଶୂନ ଥାଏ? ଟିକେ ଭାବି କହିବା। 10,000ରେ ଏକରେ ମୋଟ କେତୋଟି? ଆର ସଠିକ ଉତ୍ତର କେତେ? ନା, ସଠିକ ଉତ୍ତର ହେଲା 4ଟି। କେତେ ପିଲେ ସଠିକ ଉତ୍ତର? ନା, 4ଟି। ଏକରେ 4ଟି ଶୂନ ଥାଏ, କାରଣ ହଜାର ମାନେ 3ଟା ଶୂନ ଆଉ 10ରେ ଗୋଟେ ଶୂନ, ମୋଟ 4ଟି ଶୂନ ଥାଏ। 10,000 ଏକରେ ମୋଟ 4ଟି ଶୂନ ଥାଏ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଆରମ୍ଭ ସଂଖ୍ୟା କ'ଣ? ଯେଉଁ ଚାରି ଅଙ୍କ ସଂଖ୍ୟା ଅଛି ତାର ଫାଷ୍ଟ ପ୍ରଥମ ସଂଖ୍ୟାଟା କ'ଣ? କେଉଁ ସଂଖ୍ୟାରୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହୁଏ? ଚାଲ କହିବା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ ହୁଏ? କହିପାରିଲ? ଚାରି ଅଙ୍କ ବିଶିଷ୍ଟ ଆରମ୍ଭ ସଂଖ୍ୟା ହେଲା 1000। ଠିକ ଉତ୍ତର ଦେଲ ବହୁ ଜଣ। ତାପରେ ତୃତୀୟ ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ହଜାର ଘରେ ନଥିବ, ହଜାର ଘରେ ନଥିବ ଚାରି ଅଙ୍କ ସଂଖ୍ୟା କେତୋଟି ଅଛି ମୋଟ? ହଜାର ଘରେ ନଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ହଜାର ଘରେ ନଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି ଅଛି? ହଜାର ଘରେ ନଥାଇ ଚାରି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତୋଟି? ଟିକେ ଭାବିବାକୁ ପଡ଼ିବ। ମୋଟ 1000ଟି। କେମିତି ହେଲା? ନା, ହଜାରରେ ନଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 9000ରୁ ଆରମ୍ଭ, 9999ରେ ଶେଷ। ଆର ମୋଟ ସଂଖ୍ୟା ହେଲା 1000ଟି। ବହୁତ ଜଣ ଠିକ ଉତ୍ତର ଦେଲେ, ସେଥିପାଇଁ ସମସ୍ତଙ୍କୁ ସୁନା ପିଲା। ବର୍ତ୍ତମାନ ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, ପରବର୍ତ୍ତୀ ସଂଖ୍ୟା କ୍ରମରେ ଦର୍ଶାଅ। ଆମେ ତାର ପର ସଂଖ୍ୟା ଗୁଡ଼ିକୁ କେଉଁ କ୍ରମରେ ଅଛି ସେ କ୍ରମରେ ଆଗକୁ ଆଗକୁ ଲେଖିବା। ପ୍ରଥମେ ଯେଉଁ ପ୍ରଥମ ଦୁଇଟା ସଂଖ୍ୟା ଅଛି ଏଇଟା କେଉଁ କ୍ରମରେ ଅଛି ଆକୁ ପ୍ରଥମେ ମନେ ପକାଇବା, ଆକୁ ଜାଣିବା, ତାପରେ ତାର ପରବର୍ତ୍ତୀ କ୍ରମ ସେଇ କ୍ରମରେ ବଢ଼ାଇବା। ଆର କ୍ରମ ଜାଣିବା ପାଇଁ କ'ଣ କରିବ ନା, ପ୍ରଥମେ ଏକରେ ଏ କ୍ରମ କମି କମି ଯାଇଥିବ କିମ୍ବା ବଢ଼ି ବଢ଼ି ଯାଇଥିବ। ଦ୍ୱିତୀୟ କଥା ହେଲା କେତେ କମିଥିବ କିମ୍ବା କେତେ ବଢ଼ିଥିବ, ଦୁଇଟା ଜିନିଷ ଜାଣିଛ। ତ ପ୍ରଥମେ ଦେଇଛି 5000, ତାପରେ 6000, ଅର୍ଥାତ୍ 5000 ପରେ 6000 ଆସେ, ତା ଅର୍ଥ ଆଗକୁ ଆଗକୁ ବଢ଼ି ବଢ଼ି ଯାଇଛି, ଅଧିକ ହେଇ ହେଇ ଯାଇଛି। କେତେ ଅଧିକ ହେଇଛି ଜାଣିବା ପାଇଁ କ'ଣ କରିବା ନା, 6000 5000 ବିୟୋଗ କରିବା। 6000 5000 ବିୟୋଗ କଲେ କେତେ ପିଲାମାନେ? 1000 କହିଲ, ଠିକ ଉତ୍ତର 1000 ହେଲା। ତ 6000 5000 ଯଦି ବୁଝା ନ ପଡ଼ିବ ତମେ ବିୟୋଗ କରିଦେବ, 6000ରୁ 5000 ଏଠି ବିୟୋଗ କରିଦେବ ସାଇଡ଼୍ରେ, ଜାଣିଦେବ ଯେ 1000 ଆସିଲା। ତ ଦେଖିଲ ଏବେ ବର୍ତ୍ତମାନ ହଜାରେ ହଜାରେ ଯୋଗ କରି କରି ଯିବା, କାହିଁକି ଯେହେତୁ ଇଏ 1000 ବଢ଼ିଛି, 1000 ବଢ଼ିବ, 1000 ବଢ଼ିବ, 1000 ବଢ଼ିବ। ବୁଝା ପଡ଼ିଲା? ଚାଲ ଏବେ କ'ଣ କରିବା ଆମେ ନା ଏଠୁ 1000 ବଢ଼େଇ ବଢ଼େଇ ଲେଖିବା। 1000 ବଢ଼େଇ ବଢ଼େଇ ଲେଖିବା ପାଇଁ ଆମେ କ'ଣ କରିବା ନା 1000 ଅଙ୍କକୁ ଯଦି ବଢ଼େଇ ଦେବା ତେବେ 1000 ଯୋଗ ହେଇଗଲା। 6000 ଏ 1000 ଅଙ୍କଟା ବଢ଼େଇ ଦେବା ବୋଲେ 1000 ବଢ଼ିଲା ନା ନାହିଁ? ତ 6 ଥିଲା ଏଠି କ'ଣ ହେବ? 7000 ହେଇଯିବ। 6 ଥିଲା 7, 7 ପରେ 8, 8000 ହେଇଗଲା। 8 ପରେ 9, 9000 ହେଇଗଲା। ସହଜ ଲାଗିଲା ନାହିଁ? ଖ ନମ୍ବର ପ୍ରଶ୍ନ, ଖ ନମ୍ବର ସେ 9300, 9400 ନା ନାହିଁ? ତ 300 400 ନା ନାହିଁ? ତ କେତେ ବଢ଼ିଛି? 300 ପରେ 400 ଆସେ, 400 ପୂର୍ବରୁ 300 ଆସେ, ମାନେ 100 ଲେଖେ ବଢ଼ିଛି। ନ ବୁଝା ପଡ଼ିଲେ ତମେ 9400ରୁ 9300 ତମେ ବିୟୋଗ କରିଦେଲେ ମଧ୍ୟ ତମକୁ 100 ବଢ଼ିବାର ଜାଣିଦେବ। ତ ଶହ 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 ସ୍ଥାନ ଆମକୁ ବଢ଼େଇବା। ତ ଏଠି 4 ରହିଲା, ତାପରେ କେତେ କରିବା ଆମେ? 9500 କରିଦେବା। 5 ସରିଲା, ତାପରେ 600 କରିଦେବା। 6 ପରେ 100 ବଢ଼େଇବା, 9700 କରିଦେବା। ତ ଶହ ସ୍ଥାନ ଏଠି ବଢ଼ିଥିଲା 3, 400, 500, 600, 700। ବୁଝା ପଡ଼ିଗଲା ଶହ ସ୍ଥାନ ବଢ଼େଇଲେ। ତାପରେ ଯିବା 9999, 9998। ବର୍ତ୍ତମାନ କ'ଣ ହେଇଛି ଦେଖ, ଇଏ 9099 9098ର ପୂର୍ବରୁ ପଡ଼େ, ଅର୍ଥାତ୍ 1 କମିଛି। କାରଣ 99 ପୂର୍ବରୁ 98, 99 1 କମିଲେ 98, ତ 99 ପୂର୍ବରୁ 98 ମାନେ 1 କମି କମି ଯାଇଛି। ତ 1 କମି କମି ଆମେ 1 କମେଇ କମେଇ ନେବା। ତ କେତେ କମେଇବା ନା 8ରୁ 1 କମେଇଦେବା, ଆଉ ସବୁ ଜିନିଷ ଲେଖିଦେଲେ ହେଇଯିବ। ବା ଦୁଇଟା ଅଙ୍କକୁ ନେଇକି 98ରେ 1 କମେଇଦେବ, ଆଉ ବଳକା ଜିନିଷ ଲେଖିଦେଲେ ହେଇଯିବ। ତ 98ରେ 1 କମେଇଲେ କେତେ ନା ଗୁରୁଜୀ 97, ଭେରି ଗୁଡ୍। ତାପରେ କ'ଣ ରହିଲା ନା 9997, 97ର ପୂର୍ବ କେତେ ନା 96, ଆଉ 9 9 ରହିଗଲା, ହେଇଗଲା 9996। 96ର ପୂର୍ବ କେତେ ନା 95, ଆଉ ଦୁଇଟା ରହିଲା 9 9, ସହଜ ନା ନାହିଁ? ଏଭଳି ଆମେ ପୂର୍ବ କି ପର ଜାଣିଲା ପରେ ଆମେ ଆଗକୁ ପଛକୁ ବଢ଼ିବା। ତାପରେ ଆସିଲା ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନ କରରେ କ'ଣ ଦେଇଥିବ? କ ସ୍ତମ୍ଭକୁ ଦେଖି ଖ ସ୍ତମ୍ଭ ଆମେ ସମାନ କରିବା। ଏଇଠି ମୁଁ ଯେହେତୁ ସ୍ତମ୍ଭ ମିଳନ ସର୍ବଦା ସିଧା ସିଧା ଉତ୍ତର ଲେଖିବ, କିନ୍ତୁ ଏଇଠି ମୁଁ ସିଧା ସିଧା ଲେଖିଲେ ଉତ୍ତର ଗୁଡ଼ିକ ଲିଭିଯିବ, ଜଣାପଡ଼ିବନି, ସେଥିପାଇଁ ମୁଁ ତୀର ଚିହ୍ନ ଦେଇଦେଉଛି। ତମେ କିନ୍ତୁ ତୀର ଚିହ୍ନ ଦେବନି, ତୁମେମାନେ ସବୁ କ'ଣ କରିବ ନା ସିଧା ସିଧା ଉତ୍ତର ଲେଖିଦେବ ଖାତାରେ। ହେଲେ କ'ଣ ଦେଇଛି ପ୍ରଶ୍ନ ଦେଖିବା। 9325 ଏ ଭିତରୁ କେଉଁଟା ଖୋଜିବା? ଦେଖ 9325, ତାକୁ ସବୁ ଯାକ ବିସ୍ତାରିତ ରୂପରେ ଲେଖା ହେଇଛି ପିଲେ, ଏପଟେ ସଂଖ୍ୟା ଏପଟେ ବିସ୍ତାରିତ ରୂପ। ନା 9300 2 10 5 1, ଏଇଟା ଉତ୍ତର ନା ନାହିଁ? କିନ୍ତୁ ଏଇଠି ହେଲେ ଗୋଟେ ଦେଇଛି ଦେଖ, ଏଇଟା ବି ଆ ଟାଇପ୍ର ଦେଇଛି, କିନ୍ତୁ ଏଇଠି 900 ଦେଇଛି, 9 ଇଣ୍ଟୁ 100 900, ଏଇଠି 300 2 10 5 1 ହେଲାନି, 9000 ହେବ। ତେଣୁ ଏଇଟା ହେଉଛି ଠିକ୍ ଉତ୍ତର, ବୁଝିପାରିଲ? ତ 9 ଏଇଠି ହେଉନି, ଏଇଠି ହେଉଛି 900 300, ଦୁଇଟା ଶହ ପଳେଇ ଆଇଲା, ଭୁଲ ହେଇଗଲା। ତ ଏଇଟା ହେବନି। ତାପରେ ଯିବା ଏଇଟା 9080, 9080 କେମିତି ହେବ ନା 9000 ଆଉ 8 10, ଏଇଟା ଦେଇଛି ଉତ୍ତର ନା ନାହିଁ? 9000 9080 80 9080। ତାପରେ ଆର ଉତ୍ତର ତ ଜାଣିଦେଲ, ଆଉ ବଳକା ଏଇଟା ରହିଲା 9000 ପ୍ଲସ୍ 700 9700, ଆଉ ଏଇଟା ଖାଲି ରହିଲା, ଏକ୍ସଟ୍ରା ଦେଇଛି ପିଲେ, ଏଇଟା ଖାଲି ରହିବ। ବୁଝା ପଡ଼ିଗଲା ତମମାନଙ୍କୁ? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଚାଲ ପରବର୍ତ୍ତୀ ପ୍ରଶ୍ନ। ଶତକ ସ୍ଥାନରେ 7 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଆମେ ଯେଉଁ ସଂଖ୍ୟାଟି ଲେଖିବା ସେ ସଂଖ୍ୟାଟିର ଶତକ ଘରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଶତକ ଘରେ 7 ଥିବ। ତ ଯେତେବେଳେ ବୃହତ୍ତମ ସଂଖ୍ୟା ଲେଖିବାକୁ କୁହାହେଇଛି ସେତେବେଳେ କ'ଣ ଲେଖିବାକୁ କୁହାହେଇଛି ପିଲେ? ନା ସେତେବେଳେ କୁହାହେଇଛି ଯେ ବୃହତ୍ତମ ସଂଖ୍ୟା ମାନେ ବୃହତ୍ତମ ଅଙ୍କ, କ୍ଷୁଦ୍ରତମ ସଂଖ୍ୟା ମାନେ କ୍ଷୁଦ୍ରତମ ଅଙ୍କ। ତାହେଲେ ବୃହତ୍ତମ ଅଙ୍କ କିଏ ନା ବୃହତ୍ତମ ଅଙ୍କ ହେଲା 9 ନା ନାହିଁ? ତ ଏଇଠି ରଖିଦେବା 9। ସହଜ ହେଇଗଲା ନାହିଁ ସଂଖ୍ୟାଟା?
9799। ସେମିତି ତା ପରବର୍ତ୍ତୀ ପ୍ରଶ୍ନଟା ବି ସେ ଟାଇପ୍ର ଏକା। କ'ଣ ନା ସଂଖ୍ୟାଟି ହେଲା ସିଏ ବି ଚାରି ଅଙ୍କ ସଂଖ୍ୟା, ଦଶକ ଘରେ 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଦଶକ ଘରେ 8 ଥିବ, ଚାରି ଅଙ୍କର ବୃହତ୍ତମ ସଂଖ୍ୟା। ସେଇ କାମ କୁହାଇଥିଲି, ବୃହତ୍ତମ ସଂଖ୍ୟା ବୃହତ୍ତମ ଅଙ୍କ, କ୍ଷୁଦ୍ରତମ ସଂଖ୍ୟା କ୍ଷୁଦ୍ରତମ ଅଙ୍କ। ତାହେଲେ କେତେ ହେବ ଯେ ଏଇଠି 9 9 9, 9989। ଆଚ୍ଛା, ଏକକ ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଏଇଟା ବି ସେମ୍ କାମ, ସଂଖ୍ୟାଟି ସମାନ। ପ୍ରଥମେ ଚାରିଟା, ସବୁବେଳେ ସଂଖ୍ୟା ଗଢ଼ିଲା ବେଳେ ଚାରିଟା ଗାର ଦେବ। ଏକକ ସ୍ଥାନରେ 3 ଆଉ ବୃହତ୍ତମ ସଂଖ୍ୟା, ସେମ୍ କାମ, ବୃହତ୍ତମ ସଂଖ୍ୟା ବୃହତ୍ତମ ଅଙ୍କ। ତ କେତେ ହେବ? 9 9 9, 9993। ଚାଲ ପିଲାମାନେ, ପରବର୍ତ୍ତୀ ଗଣିତକୁ ଯିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାର ଦଶକ ଏକକ ଘରେ 3 ଅଛି? ଏଇଟା ବି ସେମ୍ କାମ, ଦଶକ ଆଉ ଏକକ ଘରେ 3 ଥିବ। ଦେଖ, ସଂଖ୍ୟାଟି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବା, ଚାରିଟା ଅଙ୍କ ଯାହାର ଦଶକ ଆଉ ଏକକ ଘରେ 3 ଥିବ, ଏଇଠି 3 ଥିବ, ଏଇଠି 3 ଥିବ। ବୃହତ୍ତମ ସଂଖ୍ୟା ସେଇ କାମ, ବୃହତ୍ତମ ସଂଖ୍ୟା ବୃହତ୍ତମ ଅଙ୍କ। ତ ବୃହତ୍ତମ ଅଙ୍କ 9, ତ ଏଇଠି ପକେଇଦେଲେ 9, 9933। ବହୁତ ସହଜ ଅଛି ନା ନାଇଁ? ଚାଲ 20 ନମ୍ବର ଯିବା। ଚାରି ଅଙ୍କ ବିଶିଷ୍ଟ କେଉଁ ତିନୋଟି ବୃହତ୍ତମ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ? ମନେ ରଖ, ଓଲଟାଇ ଲେଖିଲେ ସେ ସଂଖ୍ୟା ହେବ। ଦେଖ, ସଂଖ୍ୟା ଗୁଡ଼ିକ ଓଲଟେଇ ଲେଖିଲେ ସେ ସଂଖ୍ୟା ହେବ। ଆମେ ତିନୋଟି ସଂଖ୍ୟା ଲେଖିବା ଯାହାକୁ ଓଲଟେଇ ଲେଖିଲେ ସେ ସଂଖ୍ୟା ହେବ। ଚାରି ଅଙ୍କର ସବୁଠୁ ବୃହତ୍ତମ ହେଇଥିବ, ସବୁଠୁ ବଡ଼ ହେଇଥିବ, ଆଉ ସେଇଟାକୁ ଓଲଟେଇଲେ ସେ ସଂଖ୍ୟା ହେଉଥିବ। ଟିକେ ଧ୍ୟାନ ଦେବ। ତ କେତେ ପଡ଼ିବ? ଆଚ୍ଛା, ଚାରି ଅଙ୍କର ସବୁଠୁ ବଡ଼ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟାଟି କହିପାରିବ? ଚାରି ଅଙ୍କର ବୃହତ୍ତମ ସଂଖ୍ୟା ହେଲା ଗୁରୁଜୀ 9999। Very good. ଆକୁ ଯଦି ଉଲଟେଇ ଦେବା କେତେ ହେବ? ସେତିକି ହେବ ନା ନାହିଁ? ତ ଚାରି ଅଙ୍କ ବୃହତ୍ତମ ସଂଖ୍ୟା ହେଲା ସବୁଠୁ ବଡ଼ ସଂଖ୍ୟା, ଯେଉଁଟାକି ଓଲଟେଇଲେ ସେ ସଂଖ୍ୟା ହେବ। ତାର ପୂର୍ବ ସଂଖ୍ୟାକୁ ଯିବା। ତା ପୂର୍ବ ସଂଖ୍ୟା ହେଲେ କ'ଣ ହେବ ନା ପିଲାମାନେ ଦେଖ, ସବୁବେଳେ ମନେ ରଖ, ଓଲଟେଇଲେ ସେ ସଂଖ୍ୟା ହେବ କହିଲେ ଆରମ୍ଭରେ ଯେତେ ଶେଷରେ ସେତେ, ମଝି ଦୁଇଟା ସମାନ। ଚାରି ଅଙ୍କ ଥିଲେ ତ ମଝି ଦୁଇଟା ସମାନ ହେଲେ ଏଠି ତ 9 9 ରହିଲା, ଆକୁ 1 1 କମେଇଦେବା, 8 8। ତାର ପରବର୍ତ୍ତୀ ଅଙ୍କ ଆକୁ ଉଲଟେଇ ଦେବା, ସେତିକି ହେବ ନା ନାହିଁ? 9 8 8 9 ଉଲଟେଇଲେ 9889। ତାପରେ ଯିବା, ତାପରେ ସେ ଆଉ ଟିକେ କମେଇବା, ଏଇଠି 9କୁ 9 ରହିବ, ସେମ୍ ସେମ୍ ରହିବ। ଆକୁ ଆମେ ବଦଳାଇଲେ ହେବନି, କାରଣ ବୃହତ୍ତମରୁ ଲେଖି ଲେଖି ଯାଉଛେ। ମଝି ଦୁଇଟା ବଦଳେଇ ଦେବା, ଆକୁ 7 7 ହେଲେ କେତେ ହେଲା? 9779। ବୁଝା ପଡ଼ିଗଲା ପିଲାମାନେ? ବୁଝିପାରିଲ? ସବୁଠୁ ଶେଷରେ 9990, 9889, 9779। ବୁଝିପାରିଲ? ଏ ତିନୋଟି ହେଲା ସବୁଠୁ ବୃହତ୍ତମ, ଯାହାକୁ ଓଲଟେଇଲେ ସେ ସଂଖ୍ୟା ହେବ। ଚାଲ, ଆଜିର ପାଠ ସରିଲା, ଏ ଅଧ୍ୟାୟ ବି ସରିଲା। ବର୍ତ୍ତମାନ ତୁମମାନଙ୍କୁ କିଛି ବୋଧଜ୍ଞାନ ପ୍ରଶ୍ନ। ଚାଲ ପିଲାମାନେ, ତୁମମାନଙ୍କୁ କିଛି ବୋଧଜ୍ଞାନ ପ୍ରଶ୍ନ। ଶତକ ଘରେ 6 ଥାଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଆଉ ପୂର୍ବରୁ, ଠିକ୍ ପୂର୍ବରୁ ପଢ଼ା ହେଇଥିଲା। ଶତକ ଘରେ 6 ଥାଇ ଚାରି ଅଙ୍କର ସବୁଠୁ ବଡ଼ ସଂଖ୍ୟାଟି କେତେ? ଏଇଟା ମନେ ମନେ କହିବ ପିଲେ, ଭାବିକି, ଖାତା ପେନ୍ ଧରିବନି, ଭାବିକି କୁହ। ଶତକ ଘରେ 6 ଥାଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଶତକ ଘରେ 6 ଥାଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଆର ସଠିକ ଉତ୍ତର ହେଲା କେତେ ନା 9699। ଶତକରେ 6 ଥାଇ ଚାରି ଅଙ୍କ ବୃହତ୍ତମ ସଂଖ୍ୟା। ତାପରେ ଯିବା, ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଏଇଟା ଟିକେ ଭାବିବା।
ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଟିକେ ଭାବିବା, ଏଇଟା ଯିଏ ବୁଝିଥିବ ପାଠ ଗୁଡ଼ିକ ସିଏ କହିପାରିବ। ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ନା ଚାରି ଅଙ୍କ ବିଶିଷ୍ଟ ମୋଟ ଗୁରୁଜୀ 9000ଟି ସଂଖ୍ୟା ଅଛି। ଠିକ ଉତ୍ତର ଦେଲା। ଚାରି ଅଙ୍କ ବିଶିଷ୍ଟ ମୋଟ 9000ଟି, ହଜାରରୁ ଆରମ୍ଭ, 9999ରେ ଶେଷ, ମୋଟ ସଂଖ୍ୟା ହେଲା 9000ଟି। ତାପରେ ତୃତୀୟ ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ? ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାଟି ଲେଖିବା ଯାହାକୁ ଓଲଟେଇଲେ ସେ ସଂଖ୍ୟା ହେବ। ଚାରି ଅଙ୍କ ବିଶିଷ୍ଟ ସବୁଠୁ, ଏବେ ବର୍ତ୍ତମାନ ଆ ପୂର୍ବରୁ କୁହାହେଇଥିଲା, ଚାରି ଅଙ୍କ ବିଶିଷ୍ଟକୁ ବୃହତ୍ତମ ସଂଖ୍ୟା, ସବୁଠୁ ବଡ଼ ସଂଖ୍ୟା କହିବା ଯାହାକୁ ଓଲଟାଇଲେ ସେ ସଂଖ୍ୟା ହେବ। ସଠିକ ଉତ୍ତର ହେଲା 9999, ଯାହାକୁ ଓଲଟେଇଲେ ସେ ସଂଖ୍ୟା ହେବ। ପିଲାମାନେ, ଆଜିର ପାଠ ଏତିକି ସମାପ୍ତ ହେଲା। ଏହି ପାଠଟି ମଧ୍ୟ ସମାପ୍ତ ହୋଇଯାଇଛି। ତୁମମାନେ ଏ ପାଠର ସମସ୍ତ ପ୍ରଶ୍ନ ଉତ୍ତର ଲେଖିଦେଇଥିବ ବୋଲି ଆଶା କରୁଛି। ଆଜି ପାଇଁ ଏତିକି। ସମସ୍ତେ ମନ ଦେଇ ଦେଖିଥିବା ଯୋଗୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।